ଅଧ୍ୟକ୍ଷତା କରିଥିଲେ। ଭଞ୍ଜନଗର ବିଡିଓ ଭାରତୀ ଦେବୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜୈବିକ ଚାଷ ପାଇଁ ସରକାର ଅନେକ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ବୋଲି କହିଥିଲେ। ଏଥିସହ ମହିଳା ଚାଷୀଙ୍କୁ ଅଧିକ ସୁବିଧା ସରକାର ଯୋଗାଇ ଦେଉଛନ୍ତି ବୋଲି ବିଡିଓ କହିଥିଲେ। ଭଞ୍ଜନଗର କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୁତନୁ କୁମାର ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଚାଷ କଲେ କୃଷି ଉତ୍ପାଦନ ବଢ଼ିବା ସହ ଚାଷୀମାନେ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ ବୋଲି କହିଥିଲେ। ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ଆମ ଦେଶ ବିଜ୍ଞାନ ଓ ଅର୍ଥନୀତି କ୍ଷେତ୍ରରେ ବହୁ ଆଗକୁ ଯାଇଛି। କୃଷି ଉତ୍ପାଦନ ମଧ୍ୟ ବଢ଼ିଛି। କିନ୍ତୁ କୃଷି କ୍ଷେତ୍ରରେ ବିଭିନ୍ନ ପ୍ରକାର ଔଷଧ, ସାର ପ୍ରୟୋଗ ବୃଦ୍ଧି ଯୋଗୁଁ ତାହା ସ୍ୱାସ୍ଥ୍ୟ ପାଇଁ ବିପଦ ହେଉଛି। ତେଣୁ ଜୈବିକ ସାର ମାଧ୍ୟମରେ ପାରମ୍ପରିକ କୃଷି ଯଥା ମାଣ୍ଡିଆ, ଧାନ, ମୁଗ, ବିରି ସମେତ ବିଭିନ୍ନ ପନିପରିବା ଚାଷ କରିବା ଆବଶ୍ୟକତା ରହିଛି। ତାହେଲେ ଯାଇ ଆମେ ସମସ୍ତେ ସୁସ୍ଥ ରହିବା। ତେଣୁ ଏଥିପ୍ରତି ସମସ୍ତେ ଧ୍ୟାନ ଦେବାକୁ ବିଧାୟକ ଉପସ୍ଥିତ ମହିଳା ଚାଷୀମାନଙ୍କୁ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ଭବ ସମ୍ପାଦିକା ପଦ୍ମଶ୍ରୀ ସାବରମତୀ, ସମାଜସେବୀ ଶୂଳପାଣି ଶତପଥୀ, ଗୋଲାପଡ଼ା ସରପଞ୍ଚ ସୁକାନ୍ତ କୁମାର ମଲ୍ଲିକ, ବେହେରା ମାଧବ, ସଂଗ୍ରାମ କୁମାର ସେନାପତି, ସରପଞ୍ଚ କେ କେ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ନାହିଁ। ତ ସେଇଥିପାଇଁ ଗୋଟେ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଥିଲା ଯେ ଆମେ କେମିତି ମହିଳାମାନଙ୍କୁ ଗୋଟେ ଚାଷୀର ମାନ୍ୟତା ଦିଆ କରେଇବୁ। ତ ଏବେ ଆମ ପାଖରେ 600ରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି, ଯୋଉମାନଙ୍କ ପାଖରେ କୃଷି କାର୍ଡ ଅଛି ବା କୃଷକ କାର୍ଡ ଅଛି। ତ ଯୋଉଟା ତାଙ୍କର ଗୋଟେ ଆଇଡେଣ୍ଟିଟି ଯେ ଆମେ ମାନେ ଜଣେ ଜଣେ କୃଷକ ବୋଲି, ଯୋଉଟା ସାଧାରଣ ଭାବରେ ଲୋକମାନେ କେବେ କୃଷକ କହିଲେ ମହିଳାମାନଙ୍କ ନାଁ କେହି କେବେ କହନ୍ତି ନାହିଁ। ଆପଣ ଏବେ ବି ଯାଇକି ପଚାରନ୍ତୁ ଆପଣଙ୍କ ଗାଁରେ କି ସବୁଠୁ ଭଲ କୃଷକ, ଜଣେ ପୁରୁଷ ଲୋକର ନାଁ ଆସିବ। କିନ୍ତୁ ଯଦି ଦେଖିବେ ବି ଆପଣ, ମହିଳାମାନେ ହୁଏତ ଅଧିକା ଚାଷ କରୁଥାଇ ପାରନ୍ତି, କିନ୍ତୁ ତାଙ୍କ ନାଁ କେହି ବି କହନ୍ତି ନାହିଁ। ତ ସେଇ କାର୍ଯ୍ୟକ୍ରମରେ କାମ କରିବା ଭିତରେ ଆମେ ଦେଖିଲୁ ଯେ ମହିଳାମାନଙ୍କ ଭିତରେ ସେ ଉଦ୍ୟମ ରହିଛି, ତାଙ୍କୁ ହୁଏତ ଟିକେ ଗୋଟେ ସହଯୋଗ ଦରକାର। ସେଥିରୁ କଥା ଉଠିଲା ଯେ ଯଦି ଆମେ ଚାଷ କଥା କହୁଛେ, ଆମେ କାହିଁକି ଗୋଟେ ନିରନ୍ତର ପ୍ରକ୍ରିୟାରେ ଚାଷଟାକୁ ଆମେ ନେଇପାରିବା ନାହିଁ ବା ସେଇ ବାବଦରେ କାହିଁକି କାମ କରିବା ନାହିଁ? ସେଥିରୁ ଆମେ ଜୈବିକ ପଦ୍ଧତିରେ ଚାଷ କରିବା କଥା କଥା ହେଇଥିଲା। ଆମେ ଏଇଠି ପାଖରେ ସମ୍ଭବ ଅନୁଷ୍ଠାନ ଅଛି, ଯେଉଁଥିରେ ସାବରମତୀ ଅଛନ୍ତି, ପଦ୍ମଶ୍ରୀ ସାବରମତୀ, ଆମେ ତାଙ୍କୁ ଯୋଗାଯୋଗ କରିଥିଲେ ଆଉ ସିଏ ସବୁ ମହିଳାମାନଙ୍କର, ମହିଳା ଚାଷୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ କୋଉଭଳି ଭାବରେ ଜୈବିକ ଚାଷ କରାଯାଇ ପାରିବ। ଆଉ ସେଠୁ ତାଲିମ ନେଇକି ଆସିଲା ପରେ ସେମାନେ ତାଙ୍କ ଅଞ୍ଚଳରେ ଜୈବିକ ଚାଷ କରୁଛନ୍ତି। ତ ଗତ 3 ବର୍ଷ ଧରିକି ସେମାନେ 1ରୁ 2, 2ରୁ 5 କରିକି ଏବେ ଯେମିତି ମୁଁ କହିଲି 600 ମହିଳା ଚାଷୀ ଅଛନ୍ତି ଯେଉଁମାନେ କାମ କରୁଛନ୍ତି। ତା ଛଡା 3000ରୁ ଉର୍ଦ୍ଧ୍ୱ ମହିଳା ଯେଉଁମାନେ ଏଇ କାମରେ ବି ଜଡିତ ଅଛନ୍ତି। ଏଇ 600 ଜଣଙ୍କ ପାଖରେ ହୁଏତ କୃଷକ କାର୍ଡ ଥାଇପାରେ, କିନ୍ତୁ ଆର ଯୋଉ 2400 ଅଛନ୍ତି, ତାଙ୍କ ପାଖରେ କାର୍ଡ ନଥିଲେ ବି ସେମାନେ କୃଷି କାମରେ ନିଜକୁ ନିୟୋଜିତ କରିଛନ୍ତି। ତେଣୁ ସେମାନେ ଯେତେବେଳେ ଚାହିଁଛନ୍ତି ଯେ ଆମେ ମାନେ ଗୋଟେ ଜାଗାରେ ଏକାଠି ହବା, ଆମେ କଣ କରୁଛୁ ଲୋକଲୋଚନକୁ ଆଣିବା, ସେଟା ଥିଲା ତାଙ୍କର ଗୋଟେ ବଡ ଉଦ୍ୟମ। ଯେମିତି ଆଜି ଗୋଟେ ବଡ ଡିମାଣ୍ଡ ଥିଲା ସେମାନଙ୍କର ଯେ ଆମ ପାଇଁ ଗୋଟେ ଯୋଉ ପାରମ୍ପରିକ ପଦ୍ଧତିର ଯୋଉ ବିହନ ହଉଛି, ତା ପାଇଁ ଗୋଟେ ଜାଗା ଦିଆଯାଉ ଯୋଉଠି ଆମେ ମାନେ ବିକ୍ରୟ କରିପାରିବା, ଯୋଉଥିପାଇଁ କି ବିଡିଓ ମହୋଦୟ ଏବଂ ଆମର ଏମଏଲଏ ମହୋଦୟ ବି ରାଜି ହେଇକି ତାଙ୍କୁ କହିଛନ୍ତି ସେ ସହଯୋଗ ଆମେ କରିବୁ ବୋଲି, ଯୋଉଟା ଗୋଟେ ବହୁତ ବଡ ଉପଲବ୍ଧି ଆଜିର ମେଳାର ବୋଲି ମୁଁ କହିପାରିବି।
ଭଞ୍ଜନଗରରୁ ଆମ ପ୍ରତିନିଧି ଅଶୋକଙ୍କ ରିପୋର୍ଟ।